ସମ୍ଭାବ୍ୟ ବାତ୍ୟା ଅମ୍ଫାନକୁ ନେଇକି ଜିଲ୍ଲା ପ୍ରଶାସନ ହେଉ କିମ୍ବା ଅଗ୍ନିଶମ ବିଭାଗ ପକ୍ଷରୁ ଯେଉଁ ପ୍ରସ୍ତୁତି ଜୋରସୋର କରାଯାଇଛି ଏବଂ ଯାହା ଇକ୍ୱିପମେଣ୍ଟ ରହିଛି ତାକୁ ମଧ୍ୟ ସଜାଗ କରାଯାଉଛି ଏବଂ କ'ଣ କ'ଣ ରହିଛି, ମୋ ସହିତ ଅଗ୍ନିଶମ ଅଧିକାରୀ ଅଛନ୍ତି, ସିଧାସଳଖ ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ବିଶେଷ ଭାବେ ଯେ ସମ୍ଭାବ୍ୟ ବାତ୍ୟା ଅମ୍ଫାନକୁ ନେଇକି କ'ଣ କ'ଣ ଆପଣମାନଙ୍କର ଯେଉଁ ପ୍ରସ୍ତୁତି ଆରମ୍ଭ କଲେଣି?
ଅମ୍ଫାନ ପାଇଁ ଆମର ପୁରୀ ଜିଲ୍ଲାରେ ଆମର 11ଟା ଫାୟାର ଷ୍ଟେସନ୍ ରହିଛି। 11ଟା ବ୍ଲକରେ ସମସ୍ତ ଫାୟାର ଷ୍ଟେସନକୁ ଆମେ ଗତକାଲିଠୁ ଟୋଟାଲି ଆଲର୍ଟ କରିଛୁ, ଯେଉଁଥିରେ କି ଆମର ଯେଉଁ ରେସ୍କ୍ୟୁ ଗିଅର ରହୁଛି, ମେକାନିକାଲ ସ ରହୁଛି, ଆସ୍କା ଲାଇଟ୍ ରହୁଛି, ଲାଇଟିଂ ଗିଅର ହିସାବରେ ରେସ୍କ୍ୟୁ ଲାଇନ୍ ରହୁଛି, ଲଗିଂ ୱାଟର ଲଗିଂ ପାଇଁ ଆମର ପୁରୀରେ ମୁଖ୍ୟତଃ ସେଇଟା ସମ୍ଭାବନା ଥାଏ, ସେଥିପାଇଁ 10ଟା ଫାୟାର ପମ୍ପ ରହିଛି। ଆଉ ସବୁଠି ସବୁ ବ୍ଲକ ହେଡ଼କ୍ୱାର୍ଟରରେ ବି ଗୋଟେ ଲେଖା inflatable rubber boat, motor boat ରହୁଛି। ତେଣୁ ଏଇସବୁ ପର୍ପସ୍ ଏଗୁଡ଼ାକୁ ସବୁ ଟୋଟାଲି ଆମେ ଗତକାଲିଠୁ ଆମେ ତାକୁ ଟୋଟାଲି ଚେକ୍ କରିକିରି ତାକୁ ପୁରା ୱେଲ୍ କଣ୍ଡିସନରେ ତାକୁ ରଖିଛୁ, ଯଦି ଆବଶ୍ୟକ ହୁଏ।
ଲାଇଟିଂର ବ୍ୟବସ୍ଥା କ'ଣ କରନ୍ତି?
ଲାଇଟିଂ ବ୍ୟବସ୍ଥାରେ ଆମର ଆସ୍କା ଲାଇଟ୍ ମୁଖ୍ୟତଃ ବ୍ୟବହାର କରାଯାଏ। ଯେଉଁଠି ଏଭାକ୍ୟୁଏସନ୍ ପରେ ଲୋକମାନଙ୍କୁ ନେଇକରି ଯେଉଁଠି ରଖାଯାଏ, ସେଇ ସବୁ ଜାଗାରେ ଲାଇଟ୍ ମୁଖ୍ୟତଃ ରହିନଥାଏ, ସେଥିପାଇଁ ଆମେ ସେଠି ଲାଇଟିଂ ବ୍ୟବସ୍ଥା କରିପାରିବୁ। ଗତ ଥର ବି ବହୁତ ଲାଇଟ୍ ଆସିଥିଲା, ଧରନ୍ତୁ ଟୋଟାଲି ସହର ପାଇଁ ଯେଉଁଟା ପୁରା ବନ୍ଦ ହେଇ ରହିଲା ବହୁତ ଦିନ କରେଣ୍ଟ ଆସିବା ପାଇଁ, ସେଥି କ୍ଷେତ୍ରରେ ବି ଆମେ ଏଇଟାକୁ କିଛି କିଛି ବ୍ୟବହାର କରିକିରି।
ସାର୍, ବିଶେଷ ଭାବେ ଲକଡାଉନ୍ ରହିଛି, ଲକଡାଉନ୍ ସମୟରେ ଯେହେତୁ ପର୍ଯ୍ୟଟକ ନାହାନ୍ତି, କିନ୍ତୁ ବେଳାଭୂମିରେ ଆଉ କ'ଣ ବ୍ୟବସ୍ଥା ନିଆଯାଉଛି? ଯେହେତୁ ଫୁଟପାଥ ଦୋକାନ ଅଛି, ସେମାନଙ୍କର ଯେଉଁ ଅନ୍ୟାନ୍ୟ ଦୋକାନୀ ସାମଗ୍ରୀ ମଧ୍ୟ ରହିଛି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ହଁ, ସେଇଟା ଯଦି ରହିଛି, ଆମେ ତାର ବୁଲେଟିନ୍ ଯାହା ଆସିଲେ, ୱାର୍ଣ୍ଣିଂ ଆମ ପାଖକୁ ଯେଉଁଟା ଆସିବ, କେତେ ସମୟରେ ବା କେଉଁ ସମୟରେ 19 20 ଭିତରେ ଯେଉଁଟା ଲ୍ୟାଣ୍ଡଫଲ୍ କରିବାର ଅଛି, ଯଦି ଆମର ପୁରୀ ବା ପାଖାପାଖି ହିସାବରେ ଯଦି ଲ୍ୟାଣ୍ଡଫଲ୍ କରେ ନିଶ୍ଚିତ ଭାବରେ, ତାହେଲେ ଯଦି ସେମିତି ଆମକୁ ଇନଫର୍ମେସନ୍ ମିଳେ, ସେ ଅନୁସାରେ ଆମେ ସେମାନଙ୍କୁ ଟୋଟାଲି ଆୱାରନେସ୍ କରେଇବୁ ସେ ଟୋଟାଲ ଯେଉଁ ଦୋକାନୀମାନଙ୍କୁ, ଯେମିତିକି ସେମାନେ ସେଠି ନ ରହିକିରି ସେମାନେ ସୁରକ୍ଷିତ ଜାଗାକୁ ତାଙ୍କର ଫେରିଯିବେ।
ବିଶେଷ ପୁରୀରେ ପୂର୍ବରୁ ଫନିକୁ ନେଇକି ଆପଣମାନଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ଏବଂ ବହୁତ ଅଭିଜ୍ଞତା ମଧ୍ୟ ଆପଣ ପାଇଛନ୍ତି ଏବଂ ଭାବୁଛନ୍ତି କି ସେ ଅଭିଜ୍ଞତାଟା ବର୍ତ୍ତମାନ ମଧ୍ୟ କାର୍ଯ୍ୟକାରୀ କରିପାରିବେ?
ନିଶ୍ଚିତ ଭାବରେ ଫନିର ଅଭିଜ୍ଞତା ରହିଛି, ଅନ୍ୟ ଅନ୍ୟ ସେଇଭଳି ଇମର୍ଜେନ୍ସି ଅନ୍ୟ ବାତ୍ୟାମାନଙ୍କର ବି ଆମର ଅଭିଜ୍ଞତା ରହିଛି। ସେ ଅନୁସାରେ ଆମେ ଚେଷ୍ଟା କରିବୁ ଯେ ଏଇଟାକୁ ଆମେ ଆହୁରି ବହୁତ ସୁନ୍ଦର ଭାବରେ ଆମର ଯେତିକି ମ୍ୟାନ୍ ପାୱାର ଆଉ ଇକ୍ୱିପମେଣ୍ଟ ଯାହା କିଛି ରହିଛି, ତାକୁ ଆମେ ଆହୁରି ଭଲ ଭାବରେ ୟୁଟିଲାଇଜ୍ କରିବୁ, ଯେମିତି ଆହୁରି ବେଟର୍ କରିପାରିବୁ କାମ ପବ୍ଲିକ୍ ସର୍ଭିସ୍ ପାଇଁ।
ସାର୍, ବିଶେଷ ଭାବେ ଯେଉଁ ଉପକୂଳ ଅଞ୍ଚଳ ରହିଛି, ସେମାନଙ୍କ ପାଇଁ କ'ଣ ୱାର୍ଣ୍ଣିଂ ରହିଛି?
ବର୍ତ୍ତମାନ ତ ସେମିତି ପାଇଁ ନିର୍ଦ୍ଦିଷ୍ଟ ଭାବେ କିଛି ଆମକୁ ଇନଫର୍ମେସନ୍ ଆସିନି। ଆସିଲେ ଆମେ ସେ ଅନୁସାରେ ଆମ ଷ୍ଟେସନମାନଙ୍କୁ ଆମେ ଆଲର୍ଟ କରେଇବୁ, ଯେଉଁଟାକି ଲୋକାଲ ପ୍ରଶାସନ ସହିତ ମିଶିକିରି ଆମର ମୁଖ୍ୟ ପ୍ରଥମ କାମ ହେବ ଏଭାକୁଏସନ୍ରେ ଆମେ ତାଙ୍କୁ ସାହାଯ୍ୟ କରିବୁ ପ୍ରଶାସନକୁ, ଯେମିତି ଏଭାକୁଏସନ୍ ସୁନ୍ଦର ଭାବେ ହେଇପାରିବ। ଯେଉଁଗୁଡ଼ାକ ପ୍ରୋନ୍ ଏରିଆ ରହୁଛି, ଅଧିକ ହିଟ୍ କରିବାର ବା ଅଧିକ କ୍ଷୟକ୍ଷତି ହେବାର ଏରିଆ ରହୁଛି, ସେଇଟାକୁ ପ୍ରଥମ ଏଭାକୁଏସନ୍ କାମଟା କରିବୁ। ତାପରେ ପ୍ରଶାସନ ଏଇଟାରେ ଯେଉଁଟା ଯେଉଁ ଅନୁସାରେ ଆମକୁ ଡାଇରେକ୍ଟ କରେଇବେ, ଇନଷ୍ଟ୍ରକ୍ସନ୍ ଦେବେ, ସେ ଅନୁସାରେ ଆମେ କେଉଁ କେଉଁ ଏରିଆଟା ଅଧିକ ଅସୁବିଧା ରହିବ, ସେ ଅନୁସାରେ ଆମେ ମୋବିଲାଇଜ୍ କରିକିରି ସେ ଜାଗାରେ କାମ କରିବୁ।
ସାର୍, ବିଭାଗର ମ୍ୟାନ୍ ପାୱାର ବର୍ତ୍ତମାନ କେତେ କ'ଣ?
ଆମର ତ ଟୋଟାଲ ପୁରୀ ଜିଲ୍ଲା ବର୍ତ୍ତମାନ ଟୋଟାଲ ଅଫିସର ମ୍ୟାନ୍ ପାୱାର ମିଶେଇକିରି ଆମର 160 ଅଛି ଏବେ। ଆମେ ୟା ସହିତ ଯଦି ଅଧିକ ଏପଟେ ଯଦି ରିକ୍ୱାରମେଣ୍ଟ ହୁଏ ଗତ ବର୍ଷ ଭଳିକି ଫନି ସମୟରେ, ତ ଅଧିକ ମ୍ୟାନ୍ ପାୱାର ବି ଆମର ଅଲଗା ଡିଷ୍ଟ୍ରିକ୍ଟରୁ ବା ଅଲଗା ପାର୍ଟରୁ ଆମର ମୋବିଲାଇଜେସନ୍ ଏଠିକି ହେବ।
ନିଶ୍ଚିତ ଭାବେ ଇଏ ଥିଲେ ବିଚିତ୍ର କୁମାର ପଣ୍ଡା ଥିଲେ, ଯିଏକି ଅଗ୍ନିଶମ ଅଧିକାରୀ ଥିଲେ ଏବଂ ବିଶେଷ ଆମେ ଆଲୋଚନା କରିଥିଲେ ଏବଂ ସମ୍ଭାବ୍ୟ ବାତ୍ୟା ଅମ୍ଫାନକୁ ନେଇକି ଯେଉଁ ଭାବରେ ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଗଲାଣି ଏବଂ ତାକୁ କିଭଳି ଭାବରେ ଯଦି ଏହି ଉପକୂଳ ଯଦି ହିଟ୍ କରେ ଏବଂ ଏହି ଅଞ୍ଚଳ ହିଟ୍ କରେ, ତାକୁ କିଭଳି ଭାବରେ ତାକୁ ମୁକାବିଲା କରାଯିବ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଯାହା ହେଉନା କାହିଁକି, ପ୍ରତ୍ୟେକଟି ଫାୟାର ଷ୍ଟେସନକୁ ସଜାଗ ରହିବାକୁ ମଧ୍ୟ ନିର୍ଦ୍ଦେଶ ଆସିଲାଣି। ଏଥିସହିତ ଯେଉଁ ତାଙ୍କର ଇକ୍ୱିପମେଣ୍ଟ ରହିଛି ତାକୁ ମଧ୍ୟ ସଜାଗ କରାଗଲାଣି। ଏଥିସହିତ ମ୍ୟାନ୍ ପାୱାର ଯାହା ରହିଛି, ଯାହା କହୁଥିଲେ, ସେ ମ୍ୟାନ୍ ପାୱାର ସବୁଠି ଆଲର୍ଟ ରଖାଯାଇଛି ଏବଂ ଏଥିସହିତ ଯେଉଁ ଗତ ବାତ୍ୟା ଫନିରେ ବହୁତ ଅଭିଜ୍ଞତା ହାସଲ କରିଛନ୍ତି ଏହି କର୍ମଚାରୀମାନେ ଏବଂ ଯାହାକି ବର୍ତ୍ତମାନ ଫନି ପାଇଁ ସହାୟକ ହେବ ବୋଲି ମଧ୍ୟ ଯାହା କୁହେ। ତେବେ ଯାହା ହେଉନା କାହିଁକି, ସମ୍ଭାବ୍ୟ ବାତ୍ୟାକୁ ନେଇ ବର୍ତ୍ତମାନ ପୁରା ଜିଲ୍ଲା ପ୍ରଶାସନ ଏବଂ ଅଗ୍ନିଶମ ବିଭାଗ ପ୍ରସ୍ତୁତ ଅଛନ୍ତି।